ଜଣେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସେହି ଗ୍ରାମର ଯୁବକମାନଙ୍କୁ ନାଲି ଆଖି ଦେଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯାହାକି ଏହି ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟକୁ ସବୁଦିନ ଡେରିରେ ଆସୁଥିବାରୁ ସେହି ଗ୍ରାମର କିଛି ଯୁବକମାନେ ତାଙ୍କୁ ପଚାରିଥିଲେ, ମ୍ୟାଡାମ ଡେରିରେ କାହିଁକି ଆସୁଛନ୍ତି? ତେଣୁ ଶିକ୍ଷୟିତ୍ରୀ ଜଣକ ସେମାନଙ୍କୁ ଗାଳିଗୁଲଜ କରିବା ସହିତ ସ୍କୁଲର ସଭାପତିଙ୍କୁ ମଧ୍ୟ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଛି ଏବଂ ଯୁବକମାନଙ୍କୁ ଉଲଟି ଧମକ ଦେଇ କହୁଛନ୍ତି ଯେ ମୁଁ ସବୁଦିନ ଏହିପରି ଡେରିରେ ଆସିବି, ମୋର କିଏ କ'ଣ କରିବ କରୁ। ଅନ୍ୟପକ୍ଷରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି ଯେ ସବୁଦିନ ଟଙ୍କା ଖର୍ଚ୍ଚ କରି ତେଲ ପୋଡ଼ି ସେ ବିଦ୍ୟାଳୟକୁ ଆସୁଛନ୍ତି। ତେବେ ଏହି ଘଟଣାଟି ବୌଦ୍ଧ ଜିଲ୍ଲାର ଏକ ବିଦ୍ୟାଳୟର ବୋଲି ଜଣାପଡ଼ିଛି।
କାନୁନ କାର ସାଥି, ହେଡମାଷ୍ଟର କାର ସାଥି ଦେଖୁଛ? ଡାକିଲା ଫଟୋ ଦେଖ। ଓହୋ, ଇ ମୋବାଇଲ, ଇ ମୋବାଇଲ ଗୋଟେ ଗୋଟେ ଧରଛ, ଏମିତି ମୋବାଇଲ 10ଟା ଅଛି ମାନେ। ଉଠେଇବି ଫଟୋ, ସବୁଦିନ ଛାଡ଼ିବି ଏମିତି।
ଶୁଣ ତ, ଦିଦିଟା ଯେମିତି ତମେ ବାନ୍ଧିଲ।
ଯେମିତି କହିବା ତମେ ଫଟୋ ଛାଡ଼, ଦେଖ, ମନା ଲେଖ ମୁଁ ଆଉ କ୍ଲାସ କରେ, ଚାଲ।
ଦିଦି କେତେ ପଇସା ହଡପ କରୁଛ ଜାଣିଛ? ପଇସା ଦେଖିଛ? ଏ ତମର ଇଟା ଶେଷ ଭାଇ। ତାହେଲେ କିଏ ଓଇ ଟାଇମ ଆଇବାଟା ଟାଇମଟା।
କାହିଁ ମୁଇଁ ମରିଯା ପାଠେ ଗୋଟେ ଲୋକ ଛାଡି ଆସୁଛେ, ଅଧା ଘଣ୍ଟାର ଉପରେ ଲାଗୁଛି ଆମକୁ ବାଇକରେ ଆସିଲେ। ଡେଲି 100, ହଁ କି ନାଇଁ? ଡେଲି 100 ଟଙ୍କା ତେଲ ପଡୁଛି। ଆଉ କାହିଁ ଲାଗି କହିବ ତମେ?
ଲେଡିଜ ଉପରେ ଧରୁଛ କାହିଁକି?
ସିଆରସି ଜାଣିଛେ, ଏବିଓ ଜାଣିଛେ, ବିଓ।
ଦେଖ।
ମୋ ନାଁ ଲେଖ, ମୋ ନାଁ ଲେଖ। ପଇସା ତୁଇ କହିଲେ କି ମୁଇଁ ପଇସା ବାଟ ମରବି, ମରବି। ଦିପକ 10ଟା ଚେକିଂ ଇଏ ହେଇକି ଆସୁଛ, ତମେ କହିବନି କିଏ? ସବୁଦିନ ମୁଁ 10:30, ସବୁଦିନ ମୋ ନାଁ ଲେଖିବି ଦରକାର ନାହିଁ, ମୋ ନାଁ ଲେଖ ବେ।
ତମେ ଲେଖ, ଲେଖ।
ଲେଖ, ଫାଇନାଲ ହଉ, ତାପରେ ବୁଝିବି।
ଫାଇନାଲ ହବ।
ଫୋନ କର ଏବେ।
ହେଟା କାଣା ଗୋଟେ ବଡ କଥାଟା, ଫଟୋ ଉଠଉଦବ କାହିଁକି? ଫଟୋ ଉଠଉଛ ତମେ?
ମୁଇଁ ଲେଖିକି ଦେଇଦେବି, ଇ ପିଲା ମତେ ମିସବିହେଭ କଲେ, ତାପରେ କେମିତି ହେବା?
କିଛି ଅସୁବିଧା, ତମେ ଶୁଣ ତ, ଆମେ ଟାଉନ ରହୁଛୁ, ମଫସଲ ଆଉଛୁ, ତମେ ଯେମିତି ଜାଣିଛ ଆମେ
ଆମେ
ଓ ଇମାନେ ପାଠ ବତେଇବେ। ଶୁଣ, ନାଇଁ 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 ନାଇଁ, ଗୋଟେ କଥା ପଡୁଛି, ଆମେ କହୁଛୁ ନା, ତମେ କଥାଟା କହୁଛ ବୋଲି କହୁଛୁ ଆମେ। ଫାଇନାଲ କରୁନା ଦିଦି, ପଳେଇ ଯାଉନି, କିନ୍ତୁ ପଳେଇ ଯାଉଛନ୍ତି।
10 ଲକ୍ଷ ଟଙ୍କା ଫିକି ଦେମା, ପଳେଇବା।
ଦିଦି ବାହାର କରିଦିଅ।
ମୋ ନାଁ ଲେଖ, ଲେଖ ବେ।
ଫଟୋ ଯାଇକି ଉଠେଇ ଦଉଛ। ଏ ଛୁଆମାନେ ଯେନ୍ ଖାଉଛନ୍ତି, ତାଙ୍କର ଫଟୋଟା ଉଠାଉନ, କାଣା କାଣା ଖାଉଛ?
କାଣା କାଣା ଖାଉଛନ୍, କାଣା ମିଶୁଛେ?
କେତେ ପଇସା ହଡପ ହଉଛି, ହେନୁ ପଇସା କାଗଜ ପତ୍ର ବସିକି ଦେଖିକି ଦେଖୁନ। ଏବେ ପରା ରିସେଣ୍ଟ ପିଲାମାନେ, ଶୁଣ ଏ ବାବୁ, ଶୁଣ, ଏବେ ରିସେଣ୍ଟ, ଶୁଣ ଶୁଣ, ନାଇଁ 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 ନାଇଁ, ଆସୁ, ତୁମେ ଲେଖ ଏଟା। ଲେଖ, ସେ ଦିଦି ଡେରି ଆସୁଛ ବୋଲିକି।
ହଁ, ଦିଦି ଡେରି ଆସୁଛ ବୋଲି ଲେଖ। ଲେଖ ତମେ।
କାହିଁକି ତମେ ତମଟା ଲେଖୁଛ, ଆମେ କହିଲେ କାଁ ହବ?
Who are you? ତୁମେ ମାନେ କିଏ ବା? ଅଧିକାର କିଏ ପାଇଲେ ଫଟୋ ଉଠେଇବା? ଇ ଶଳା କୁକୁର, ଇ ପ୍ରେସିଡେଣ୍ଟ, ଏ ହେଡମାଷ୍ଟରୀ। ତମେ ମୋ ନାଁ ଲେଖ, ତମେ ସ୍କୁଲ ଯିବାକୁ ଚାହୁଁଛେ, ଇ ଦିଦିକୁ ରଖିବାକୁ ଆମେ ଚାହୁଁନି, ବଦଳି କରନ୍ତୁ। ଦସ୍ତଖତ ପାରବି ଲେଖ ବା ଏବେ। ସଭାପତି କିଏ? ତମେ କିଏ? ତମେ ସମସ୍ତେ ଲେଖ, ସମସ୍ତେ ଲେଖ। କଣ ଚାହୁଁଛ?
ହଁ, ଲେଖ।
ଲେଖ, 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 ଆମ ଦରକାର ନାହିଁ। ଲେଖ, ଲେଖ, ଦରକାର ନାହିଁ ରହିବା।
ଲେଖ ନା, କିଏ ମନା କରୁଛି? ଲେଖ।
ଇମିଡିଏଟ କଲେକ୍ଟର।
କଲେ ନାହିଁ, ତମେ ଯେନ୍ ପ୍ରକାର କରୁଛ, ଗୋଟେ ଦିଦିର କଥା ନାଇଁ କୁହ, ଗୋଟେ ଦିଦି କଥା ନାଇଁ କୁହ। ଯେନ୍ ଏମଡିଏମ ଚାଲୁଛେ, ଯେନ୍ ପଇସା ଗୁଡାକ, ଶୁଣ ଶୁଣ ମୋ କଥାରେ ବାବୁ, ଶୁଣ, ତମେ ଛୋଟିଆ ପିଲା ଜାଣିନାହିଁ। ଦିଦି ଡେରି ଯିବାଟା ବଡ କଥା ନାହିଁ, କିନ୍ତୁ ପଇସା ହଡପ ହଉଛି ଏଟା କାଇଁ?
ପଇସା ସବୁ ବାହାରବା ଆଜ୍ଞା ଏଇଟା।
କାହିଁକି ବାହାର କର, ବସିକି ମିଟିଂ କର।
ମିଟିଂ କାଣା କରିବ? ହେଟା ତ କଥା ବାହାର।
ଗୋଟେ ଫଟୋ ନାହିଁ, ସବୁ।
ସବୁ ଫଟୋ, ଛୁଆ ମାଗଲା, ଛୁଆ ମାନଙ୍କୁ ମୋବାଇଲ ଗଲା, ହେଟା ଫଟୋ ଅଛି।
କର ନା।
କିଏ ଆମ ଦୋଷ?
କିଏ କହିଲା? ସବୁ ରଖି।
ସେ ଦିଦି କେନ୍ ଚାହା ଗିଲାସ ମତେ ଦଉଛେ ଦିଦି ଟା।
ହେଟା ବି ଉଠା ହେଇଛି।
ଚାହା ଗିଲାସ ଦିଦି କାଇଁଟା ଗୋଟେ ବଡ ଅପରାଧ ରେ।
ହେଟା ବି ଉଠା ହେଇଛି। ଚାହା ଗିଲାସ ବି
ଓହୋ, ପ୍ରେସିଡେଣ୍ଟ ଲକ୍ଷ ଲକ୍ଷ ଟଙ୍କା ମାରବା, ତମେ ହେଟା କିଛି ନାଇଁ କହିପାରବା ନାଇଁ କା? ହେଡମାଷ୍ଟର ମାରବା ନାଇଁ କହିପାରବା।
ନାଇଁ, ମୁଇଁ ନା ଉଠେ, ମୁଇଁ ତ ଏখানে ଆସୁଛି ହାରୁ।
ବୁଝିଲ ବାବୁ, ତମେ କର ବୋଲେ ସବୁ ଯାକ କର।
ଲେଖ, ଲେଖ, ଲେଖ।
ଯାହା ଭୁଲ ଅଛି।
ଲେଖ, ଲେଖ, ଲେଖ।
ଶୁଣ, ଦେଖ ତ, ତମେ ଦିଦି ନାଁରେ ରାଗ ରଖ ନାହିଁ, ଅନ୍ୟମାନଙ୍କ ନାଁରେ ବି ଅଛି କି ନାହିଁ? ଭୁଲ କି ନାହିଁ? ଅଛି କି ନାହିଁ? ମୁଁ ଯାହା କଥା କହୁଛି, ତମେ
ମତେ ମିସବିହେଭ କରିଛି, ତାପରେ ଆଜ୍ଞା କଷ୍ଟ।